ହ୍ୟାଲୋ ଭୁବନେଶ୍ୱର। ତ ଆପଣ ଦେଖୁଥିବେ ଭୁବନେଶ୍ୱର କେତେ ଚମକୁଛି। ତ ଆଜି ଏଇ ଭିଡ଼ିଓରେ ଭୁବନେଶ୍ୱର ବିଷୟରେ ଦେଖିବା। ଏବେ ଦେଖନ୍ତୁ, ଆପଣ ଏଇଠୁ ଦେଖିପାରୁଥିବେ ଅଷ୍ଟ୍ରେଲିଆନ ପ୍ଲେୟାର ଆଉ ବ୍ରାଜିଲିଆନ ପ୍ଲେୟାର ଦେଖୁଥିବେ। ତ ଏବେ ଯିବା ହକି ଷ୍ଟାଡିୟମ ଆଡ଼େ ଦେଖିବା।
ଦେଖନ୍ତୁ। ହକି।
ଆଉ ଏବେ ତ ହକି ଯେହେତୁ ୱାର୍ଲଡ଼ କପ୍ ଚାଲିଛି, ଓଡ଼ିଶା ହିଁ ଦୁମକୁଛି। ଓଡ଼ିଶାର ଦୁଇଟି ସହର ତିନି ଜାଗାରେ, ରାଉରକେଲା ଆଉ ଭୁବନେଶ୍ୱରରେ ଏତେ ଜାକଜମକରେ ହେଇଛି, ଆପଣ ଆସିଲେ ହିଁ ବିଲିଭ୍ କରିବେ, ଆଖିରେ ହିଁ ଦେଖିଲେ ବିଲିଭ୍ କରିବେ। ଆଉ ଯେତେ କହିଲେ ମଧ୍ୟ ଇଏ ନୁହଁ। ଦେଖୁଥିବେ, ସେଇଥିପାଇଁ କେତେ ଗହଳି, ଟ୍ରାଫିକ୍ କେତେ ଜାମ୍ ସନ୍ଧ୍ୟାବେଳେ। ତ ସମସ୍ତେ କେବଳ ଆସୁଛନ୍ତି ଫ୍ୟାମିଲି ସହିତ ସେଇ ଏନ୍ଜୟ କରିବାକୁ ସେ ଷ୍ଟାଡ଼ିୟମରେ। Not only stadium ଆଉ କିନ୍ତୁ ଟୋଟାଲ ଭୁବନେଶ୍ୱର ସୌନ୍ଦର୍ଯ୍ୟମୟ ହେଇଛି ଲାଇଟ୍ରେ, ପୁରା ଲାଇଟନିଂ ହେଇଛି। ତ ଆପଣ ଟିକେଟ୍ ଥାଉ ନଥାଉ, କିଛି ନହେଲେ ମଧ୍ୟ ଭୁବନେଶ୍ୱର ଆସନ୍ତୁ। ଏ ସମୟରେ ଆସିଲେ ଯଦି ଷ୍ଟାଡ଼ିୟମକୁ ଆସୁଛନ୍ତି ବୁଲିବାକୁ, ଏଇଠି ପୋଲିସ, ଏଇଠି ମଧ୍ୟ ପାର୍କିଂ ପାଇଁ ସୁବିଧା ଅଛି। ଆଉ ଗୋଟେ ଏଜି କଲୋନୀରେ ମଧ୍ୟ ପାର୍କିଂ ପାଇଁ ସୁବିଧା ଅଛି। ସେଠି ପାର୍କିଂ କରିବେ। ପାର୍କିଂ କଲା ପରେ ଦେଖୁଥିବେ ତ, ଏଇଠି ଷ୍ଟାଡ଼ିୟମ ଦେଖିପାରୁଥିବେ। ପାର୍କିଂ କରିବେ। ପାର୍କିଂ କଲା ପରେ ନହେଲେ ଆଉ ଗୋଟେ ଜାଗା ବେହେରା ସାହିରେ ମଧ୍ୟ ପାର୍କିଂ ପାଇଁ ଅଛି। ସେଠି ପାର୍କିଂ କଲା ପରେ ଆପଣ ଟ୍ରାଫିକ୍ ଆଉ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପାଥୱେ ବନେଇଛି। ଏଇ ପାଥୱେରେ ଯେଉଁ ଦେଖିପାରୁଥିବେ, ଏଇ ପାଥୱେରେ ଆପଣ ଉପର ଦେଇ କ୍ରସ୍ କରିବେ ଷ୍ଟାଡ଼ିୟମ ପଟକୁ। ଆଉ ଆପଣଙ୍କ ପାଖରେ ଯଦି ଟିକେଟ୍ ଅଛି ତ ଏନି ଡେରେ ଆପଣ ଆସିପାରିବେ। ଯଦି ଟିକେଟ୍ ନାହିଁ, ସ୍ପେସିଫିକ୍ କିଛି ଡେଟ୍ରେ ଆସିବେ, ଯେଉଁଟାକି ଲାଷ୍ଟ ହେଉଛି 28th of January. ତ ଯଦି ଟିକେଟ୍ ଅଛି ତ ଏନି ଡେ, ଏନି ଗେଟ୍ରେ ଆପଣ ଯାଇପାରିବେ, ଏଣ୍ଟ୍ରି କରିପାରିବେ। ସେଥିରେ ମେନସନ୍ ହେଇଥିବ କେଉଁ ଗେଟ୍ରେ ଯିବା ପାଇଁ। ଯଦି ଟିକେଟ୍ ନାହିଁ, କେବଳ ଏଇ ଲାଇଟନିଂ ଆମ୍ୟୁଜମେଣ୍ଟ ଏନ୍ଜୟ କରିବାର ଅଛି, ତାହେଲେ ଗେଟ୍ ନମ୍ବର 3ରେ ଏଣ୍ଟ୍ରି କରିବେ। ଏଇ ଉପରୁ ଯାଇକି ପାସ୍ କରିକି ଗେଟ୍ ନମ୍ବର 3ରେ ହିଁ ପାସ୍ ଯିବେ। ଆଉ କେଉଁ କେଉଁ ଡେଟ୍ରେ ଆସିଲେ ଆପଣଙ୍କୁ ସୁବିଧା ହେବ, ତା'ର ମଧ୍ୟ କହିବେ। ଦେଖିବେ କେତେ ଲାଇଟ୍, କେତେ ସୁନ୍ଦର ଦେଖାଯାଉଛି ଆମର ଷ୍ଟାଡ଼ିୟମ୍। ଆଉ ଆପଣ ନେକ୍ସଟ ଆସିପାରିବେ 20, 21, 26, 28 ତାରିଖ ହେଲା ଲାଷ୍ଟ ଡେଟ୍ ଭୁବନେଶ୍ୱର ପାଇଁ। ଆଉ ରାଉରକେଲା ପାଇଁ 29 ତାରିଖ ହେଲା ଲାଷ୍ଟ ଡେଟ୍। ତ ଚାଲନ୍ତୁ ଆମେ ଷ୍ଟାଡ଼ିୟମକୁ ଯିବା, ସେଠି ଦେଖିବା କେତେ ଇଏ ହେଇଛି। ତ ଆଉ ଏଥିରେ ଆଉ ଗୋଟେ କଥା କହୁଛି, ଯଦି ଆପଣ ଗୋଟେ ହୋଲ୍ ଡେ ଆସୁଛନ୍ତି, ସକାଳୁ ସକାଳୁ କ'ଣ ଏନ୍ଜୟ କରିବେ? ସକାଳୁ ବହୁତ ସାରା ଚାଲିଛି, ଯେମିତି ଫେଷ୍ଟ। ଦେଖନ୍ତୁ, ଡିଟେଲ୍ସ ଦେଇଦେଇଛି କେଉଁ ଡେଟ୍ରେ ଆସିବେ। ଆଉ ଏଥିରେ ମଧ୍ୟ 16ଟା ଯେହେତୁ କଣ୍ଟ୍ରି ଲାଗିଛି, ତାକୁ ମଧ୍ୟ ଉତ୍ସାହିତ କରିବା ପାଇଁ, welcome କରିବା ପାଇଁ ଏ ତୋରଣ ଲାଗିଛି। ହଁ, ସକାଳୁ ଯଦି ଆସିବେ, ଫେଷ୍ଟ ଚାଲିଛି। ଫେଷ୍ଟରେ ମଧ୍ୟ ବହୁତ ସାରା ଯେଉଁ ଏକାମ୍ର ୱାକ୍ ହେଉଛି, ସେଥିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିବେ। ଟିଲ୍ ଇଭିନିଂ ପର୍ଯ୍ୟନ୍ତ ହେଉଛି। ସେଠୁ ଦେଖି ସାରିଲା ପରେ ମ୍ୟୁଜିକ୍ ନାଇଟ୍ ଦେଖିପାରିବେ। ତାପରେ ସନ୍ଧ୍ୟାବେଳେ ଦେଖିକି ମଧ୍ୟ ରାତି 8 9ଟା ବେଳକୁ ଆପଣ ଘରକୁ ରିଟର୍ଣ୍ଣ କରିପାରିବେ। ଦେଖନ୍ତୁ, ଆମେ ଏବେ ଓଲି ଲ୍ୟାଣ୍ଡକୁ ଏଣ୍ଟ୍ରି କରୁଛେ। ଏ ଭିତରେ ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ କହିପାରିବି, ଯେଉଁଥିକି ଅନ୍ୟ ଭିଡ଼ିଓରେ କେଉଁଠି ବି ଇନଫର୍ମେସନ୍ ଏସବୁ ନଥିବ। ଆଉ ଗୋଟେ କଥା, ଆଉ ଯେତେବେଳେ ଆସୁଛନ୍ତି ଏସବୁ ଦେଖିବେ ଆଉ ଫୁଡ଼୍ ଫେଷ୍ଟ ନିଶ୍ଚିତ ଯିବେ, ଏସବୁ ଏନ୍ଜୟ କରିବେ। ଦେଖନ୍ତୁ, ଏଠିକି ଆସିଲା ମାନେ ଆପଣ ଫୁଡ଼୍ ଫନ୍ କରିପାରିବେ, ଜାତି ଜାତିର ଖାଦ୍ୟ ଖାଇବେ। ଆଉ ଯେଉଁଠି କଳିଙ୍ଗର ମାନଚିତ୍ର ଥାଏ, ସେଠି ଦେଖିଲେ ଆମର ଲୋକ ଲୋମ କେମିତି ହେଇଯାଇଥାଏ। ଆସିବେ, ପ୍ରଚୁର ପରିମାଣ ଛୋଟ ସପରିବାର ଆସିପାରିବେ, ଖାଦ୍ୟ ଖାଇବେ, ଗୋଟେ ସେଲ୍ଫି ପଏଣ୍ଟରେ ସେଲ୍ଫି ଉଠାଇବେ। ଆଉ ଯିଏ ବହୁତ ସାରା ସଜାସଜି ହେଇଛି, କିଛି ଟାଇମ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ ଆଉ ତାପରେ ଯିବେ। ଆଉ ସହିତ ପୁରା ଦେଖିକି ପୁରା ଦମକୁଛି। ଆଉ ଏଇଠି ଅଲି ସହିତ ଟିକେ ଫଟୋ ଉଠାଇବେ। ଆଉ ଦେଖି ସମସ୍ତେ ହିଁ ଏଇଠି ତାଙ୍କର ସେଲ୍ଫି ଫେଲ୍ଫି ନେଇ ରିଲ୍ ଫିଲ୍ ବନେଇ ଚିତ୍ର କରୁଛନ୍ତି। ଆପଣ ନିଶ୍ଚିତ ଆସନ୍ତୁ, 29 ତାରିଖ ଭିତରେ ଆସନ୍ତୁ। ଇଏ ଗୋଟେ ନୂଆ ଭୁବନେଶ୍ୱର ଦେଖିବେ, ଆପଣ କେବେ ବି ଇମାଜିନ୍ କରିପାରିବେନି। ଖାଲି ଏଇ ଜାଗାଟା କାହିଁ ବୁଲିବେ, ଟୋଟାଲ୍ ଭୁବନେଶ୍ୱର ବୁଲିବେ, ଆପଣ ହିଁ ଇମାଜିନ୍ କରିବେ କେଉଁଠି କ'ଣ ହେଇଛି। ପୁରା ଲାଇଟ୍ରେ ସୌନ୍ଦର୍ଯ୍ୟକରଣ ହେଇଛି। ଦେଖନ୍ତୁ, ସବୁଠି ହିଁ welcome କରୁଛନ୍ତି। ଯଦି ଇଂଲଣ୍ଡ, ସେ ଆଗରୁ ଥିଲେ ଆର୍ଜେଣ୍ଟିନା, ଜର୍ମାନୀ, ସେପଟେ ସାଉଥ ଆଫ୍ରିକା, ଚିଲି। ତ ଆପଣ ତ ଏଇଠୁ ହିଁ ଦେଖିପାରୁଥିବେ ଷ୍ଟାଡ଼ିୟମ୍। ବିନା ପଇସାରେ, ବିନା ଟିକେଟ୍ରେ ଆପଣ ଷ୍ଟାଡ଼ିୟମ୍ ଯାଇପାରିବେ। ଆସିବେ, ଦେଖୁଛନ୍ତି ତ, ଆଉ କିଛି କହିବିନି। ଲାଇଟ୍ରୁ ହିଁ ଦେଖନ୍ତୁ, ଲାଇଟିଂର ଯେଉଁ ଏନ୍ଜୟମେଣ୍ଟ ଆର ଅନଫର୍ଗେଟେବୁଲ୍, ଅନବିଲିଭେବୁଲ୍ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ ଆଉ ଘରକୁ ଗଲାବେଳକୁ ଖୁସିରେ ହେବେ। ଏଥି ତ କେତେବେଳେ ଆସିଥିବେ ଷ୍ଟାଡ଼ିୟମ୍ ଜାଣିନି, କିନ୍ତୁ ଆସିଲା ପରେ ଏସବୁ ଦେଖିବେ କେତେ ସୌନ୍ଦର୍ଯ୍ୟ ଆମ କଳିଙ୍ଗର ଷ୍ଟାଡ଼ିୟମ୍, ଯେଉଁଟାକି ଇଣ୍ଟରନ୍ୟାସନାଲି ୱାର୍ଲଡ଼ରେ ପରିଚିତ ପାଉଛି ଏଇ ହକି ୱାର୍ଲଡ଼ କପ୍ ପାଇଁ। ତ ଆପଣ ଗର୍ବିତ ହେବେ। ଆଉ ଭୁବନେଶ୍ୱର ଆସିଲେ ମଧ୍ୟ ଦେଖିବେ କେତେ ସଫା। ଆଉ ଯାହା ବି should take the positive things. Negative ତ ବହୁତ ଥିବ, କିଛି କଲେ ବହୁତ ଆସିବ, ତ we should ignore that. ଆମେ ପଜିଟିଭ୍ ଦେଖିବା କେତେ ସୌନ୍ଦର୍ଯ୍ୟକରଣ। ଚାଲନ୍ତୁ, ଏପଟେ ଯେଉଁ ହେଇଛି, ଏପଟେ ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ଯେଉଁଠିକି welcome to Alice land. ଏପଟେ ଗଲେ ସେଇ ସେମ୍ ଯେଉଁ ଏଇଆ ଯାହା ବି ଡିଜାଇନ୍ ପୁରୀରେ ସେଇଆ ଡିଜାଇନ୍ ହେଇଛି, ଆଉ ରାଉରକେଲା ମଧ୍ୟ ସେଇ ଡିଜାଇନ୍ ହେଇଛି ଟୁ ଏଣ୍ଟରଟେନ୍ ଦ ପିପୁଲ୍। ଆଉ ଏଇଟା ମେନଲି ହେଇଛି ସୋ that people ଯେତେ ଫଟୋ ଉଠେଇବେ, ସେଇଟା ସେତେ ପ୍ରମୋସନ୍ ହେବ। People, visitors are the main person those are promoting our Hockey World Cup. Social media ଯୁଗ ତ ସେଥିପାଇଁ ଇଏ। ତ ଚାଲନ୍ତୁ, ଏବେ ଡେରି ନ କରିକି ଆଗକୁ ଦେଖିବା ଯେଉଁ ଏଠି ଯେଉଁ ଫଙ୍କସନ୍ ହେଉଛି, କଲଚରାଲ୍ ଫଙ୍କସନ୍ ହେଉଛି, କେମିତି କ'ଣ ଜାକଜମକରେ ହେଉଛି। ଦେଖୁଥିବେ କେତେ ଗହଳି, ଚକାଚକ ହେଇ ଗହଳି। ଦେଖନ୍ତୁ, କଳିଙ୍ଗ ଚକ୍ର ହକି ୱାର୍ଲଡ଼ କପ୍ ଲାଇଟିଂ ବହୁତ ସୁନ୍ଦର ଭାବରେ ହେଇଛି ହକି ଇଏ ସବୁ। ତ ଆଉ ଡେରି କରିବାନି, ଏବେ ଏଠୁ ଟିକେ ଆମର ହକିର ଯେଉଁ ଆନ୍ଥେମ୍ ଚାଲିବ, ତାର ଡିଟେଲ ଯେଉଁ କଲଚରାଲ ପ୍ରୋଗ୍ରାମ୍ ହେଇଛି ତା ବିଷୟରେ ଜାଣିବା। ଆଉ ଦେଖନ୍ତୁ, ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ଆପଣ ନିଶ୍ଚିତ ଆସନ୍ତୁ, ମୁଁ ଜାଣିଛି କେବେ ବି ଆପଣ ବ୍ୟସ୍ତ ହେବେନି। ଦେଖନ୍ତୁ, ଚାଲନ୍ତୁ, ଏବେ ମ୍ୟୁଜିକ୍ରେ ଆମେ ମଜିଯିବା।
Wins your tournaments. So I think he's going the right way.
Okay, let's have a look at the points table, see how it stands so far. As I said, Spain winning their second match of the tournament, so they pick up their first 3 points. Wales getting their first international goal. Remember, it's their first ever World Cup appearance, so learning as they go along. So Akashdeep as well warming up outside. The goalkeepers playing their part for India too.
एक जोरदार ताली हो जाए हमारे इंडिया टीम के लिए। Come on, everyone!
Very, very important. This boy has a cool head on his shoulders. He started at a very, very young age, and now look at the way he plays. He plays with so much confidence and he leads from the front with his performance every single game.
आप ही लोग बोलिए, इंडिया, इंडिया! जोर से, କେତେ ଜୋର ସେ। ଆଚ୍ଛା, ସାମ୍ନାରୁ ବି କାହିଁକି, ପଛଆଡ଼େ କେହି ଚାହୁଁନାହାନ୍ତି କି ଇଣ୍ଡିଆ ଜିତୁ ବୋଲି? ଚାହୁଁଛ?
He will keep that alive, and I really look forward to him. I enjoy when I see him play, and I'm sure the others also, though the defenders would.
क्यों? पूरा कॉन्फिडेंस है इंडिया जीतेगी, लेकिन मुझे तो डर लग रहा है। All is well ना? All is well, India जीतेगी। Come on, और एक बार।
ମୁଁ ତ ବହୁତ ଏନ୍ଜୟ କଲି। ଆପଣ ଭାବୁଛି ମୋ ଭିଡ଼ିଓରୁ ମଧ୍ୟ ଆପଣ ଦେଖିକି ଏନ୍ଜୟ କରୁଥିବେ ଆଉ ଆପଣ ମଧ୍ୟ ଏକ୍ସାଇଟେଡ଼ ହେଇଥିବେ, କେବେ ମୁଁ ପ୍ଲାନ୍ କରିବି ଆସିବି ଭୁବନେଶ୍ୱର ଦେଖିବା ପାଇଁ। ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଯେମିତି କହିଲେ ସେଇ ଅନୁସାରେ ଆସିଲେ ଆପଣ ହୋଲ୍ ଡେଟା ମଧ୍ୟ ଆପଣ ଏଇଠି ଏନ୍ଜୟ କରିବେ ଆଉ ଯିବେ। ତ ଆମର ବିଦାୟର ସମୟ ଆଉ ଏଇ ସମୟ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣ ଦେଖେଇଦେବି ଟୋଟାଲ୍ ସହର କେମିତି ଲାଇଟନିଂରେ ଆଲୋକୀକରଣ ହେଇଛି। ତ ଆପଣ ଆଉ କ'ଣ କହିବେ? ଆପଣ ଯାହା ବି ସଜେସନ୍ ଦେବା କଥା ଦେବେ ଆଉ ମୋତେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତେ ସେୟାର କରିବେ, ସେତେ ଲୋକ ଜାଣିବେ ଆଉ ଭୁବନେଶ୍ୱରକୁ ଆସିବେ, ଦେଖିକି ଏନ୍ଜୟ କରିବାକୁ ଯିବେ। କଳିଙ୍ଗ ଷ୍ଟାଡ଼ିୟମ୍ ଆମର ଟୋଟାଲ୍ ଭାରତରେ ଆଉ ପୃଥିବୀରେ ମଧ୍ୟ ପରିଚିତ ହେଉଛି, ଯେଉଁଟାକି ମିନିମମ୍ 16ଟା କଣ୍ଟ୍ରି ହେଉଛି। ହଉ, ଏବେ ଯିବା ଭୁବନେଶ୍ୱର। ତ ଏଇଠୁ ଦେଖୁଥିବେ କେତେ ଆଲୋକୀକରଣ। ଏତିକି ନୁହଁ, ଟୋଟାଲ୍ ଭୁବନେଶ୍ୱର ହିଁ ଆଲୋକୀକରଣ ହେଇଯାଇଛି। ତ ଆପଣ ନିଶ୍ଚିତ କମେଣ୍ଟରେ କହିବେ କେବେ ଆସୁଛନ୍ତି, କେମିତି କ'ଣ କିଛି କୋଶ୍ଚିନ୍ ମନରେ ହେଲେ ନିଶ୍ଚିତ ଆମ କମେଣ୍ଟରେ କହିବେ। ହଉ, ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ।